24ରେ ବଣ୍ଟାଯିବ ନୂଆ ରାସନ କାର୍ଡ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏ ହେଉଛି ସୂଚନା କି ନୂଆ ରାସନ କାର୍ଡ 24 ତାରିଖରେ ବଣ୍ଟାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା, ଯେଉଁ ନୂଆ ରାସନ କାର୍ଡ ପ୍ରସ୍ତୁତ ହୋଇଛି ସେ ରାସନ କାର୍ଡକୁ 24ରେ ବଣ୍ଟନ କରାଯିବ ହିତାଧିକାରୀଙ୍କୁ। ପୁରୀରେ ପ୍ରଥମ ପର୍ଯ୍ୟାୟ ରାସନ କାର୍ଡ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ 5,90,000 ହିତାଧିକାରୀଙ୍କୁ କାର୍ଡ ମିଳିବ। ନୂଆ ରାସନ କାର୍ଡ 24 ତାରିଖରେ ବଣ୍ଟାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଆସନ୍ତା 24ରେ ନୂଆ ରାସନ କାର୍ଡ ବଣ୍ଟାଯିବ। ପ୍ରଥମ ପର୍ଯ୍ୟାୟର ରାସନ କାର୍ଡ ବଣ୍ଟାଯିବ ପୁରୀରେ ଏବଂ ପ୍ରଥମ ପର୍ଯ୍ୟାୟରେ 5,90,000 ହିତାଧିକାରୀଙ୍କୁ ରାସନ କାର୍ଡ ମିଳିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ନୂଆ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏ ଖୁସି ଖବର କି 24ରେ କାର୍ଡ ମିଳିବ, ମନ୍ତ୍ରୀ ସୂଚନା ଦେଉଛନ୍ତି।
ଦେଖନ୍ତୁ ସୁଶ୍ରୀ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ ସେମାନେ ଦୀର୍ଘ 6-7 ମାସ ହେଲା ଅପେକ୍ଷା କରିଥିଲେ ଯେ ଆବେଦନ କରିବା ପରେ ସେମାନଙ୍କୁ କେବେ ନୂଆ ରାସନ କାର୍ଡ ନୂଆ ସରକାର ଯୋଗାଇ ଦେବେ। ଆଉ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖି ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ କହିଛନ୍ତି ଆସନ୍ତା 24 ତାରିଖରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ପୁରୀରେ ଯେହେତୁ ନୂଆ ସରକାରଙ୍କ ତରଫରୁ ଏକ ବିଶାଳ ଆଉ ମେଗା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ ହବ ଏବଂ ସେଇ ଦିନରେ ଆଉ ସେଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ଏଇ ହିତାଧିକାରୀଙ୍କୁ ନୂଆ କାର୍ଡ ବଣ୍ଟନ କରିବେ। ଆଉ ଟାର୍ଗେଟ ରଖାଯାଇଛି 5,90,000 ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ। ସେଇଠି ସେଇ ଯୋଉ କାର୍ଯ୍ୟକ୍ରମ ପୁରୀରେ ରହିଛି ସେଇଠି ମଧ୍ୟ ଅନେକ ହିତାଧିକାରୀ ଆସିବେ, ସେମାନଙ୍କୁ ଦିଆଯିବ। ତା ଛଡା ବ୍ଲକ ସ୍ତରରେ ବିଡିଓ ମାନଙ୍କୁ କୁହାଯାଇଛି ହିତାଧିକାରୀଙ୍କୁ ମଧ୍ୟ ରାସନ କାର୍ଡ ଦିଆଯିବ। ଆପଣ ଜାଣିଥିବେ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଥିଲେ ନୂଆ ରାସନ କାର୍ଡ ପାଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 5,90,000କୁ ରାସନ କାର୍ଡ ଦିଆଯିବ। କାରଣ ବିଭିନ୍ନ ପ୍ରକାର ସର୍ଭେ କରାଯାଉଛି, କିଏ ବାସ୍ତବରେ ଉଚିତ ହିତାଧିକାରୀ ସେଇମାନଙ୍କୁ ହିଁ ଦିଆଯାଉଛି। ଏବଂ ଯୋଉମାନେ ଅବଶିଷ୍ଟ ରହିଲେ, ଯୋଉମାନେ ଆବେଦନ କରିଥିଲେ, ଯୋଉମାନେ ପାଇନାହାନ୍ତି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସର୍ଭେ କରିବେ, ତର୍ଜମା କରି ସେଇ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ। ତା ସହିତ ଆଉ ଗୋଟିଏ ବଡ ଅପଡେଟ ଯେ ପାଖାପାଖି ଯୋଉ 25 ଲକ୍ଷ eKYC ରେ ଯାଞ୍ଚ କରାଯାଇଥିଲା, ଯୋଉମାନେ ଏପର୍ଯ୍ୟନ୍ତ ସୁଦ୍ଧା eKYC ଯାଞ୍ଚ କରିନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଉ ଟିକେ ରିଲାକ୍ସେସନ ଦିଆଯାଉଛି। ଅର୍ଥାତ୍ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ eKYC ର ଯୋଉ ଡେଡଲାଇନ ଥିଲା ତାହାକୁ ମଧ୍ୟ ବୃଦ୍ଧି କରାଯାଇଛି। ଫିଲ୍ଡ ଅଫିସରଙ୍କୁ କୁହାଯାଇଛି ସେମାନେ ଗ୍ରାଉଣ୍ଡକୁ ଯିବେ, ଉଚିତ ହିତାଧିକାରୀ କିଏ ସେମାନଙ୍କର eKYC କରାଯିବ। ତା ସହିତ ଯୋଉମାନେ ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ଯେତେବେଳେ ଫିଲ୍ଡ ଭେରିଫିକେସନ କରାଯିବ ସେତେବେଳେ ସେଇ ହିତାଧିକାରୀଙ୍କୁ ମଧ୍ୟ ବାଦ ଦିଆଯିବ। କିନ୍ତୁ ତା ଭିତରେ ସବୁଠୁ ବଡ କଥା ଯୋଉ ଆପଣ ଦେଖିବେ ପାଖାପାଖି ଦୀର୍ଘ 10 ବର୍ଷ ଧରି ନୂଆ ରାସନ କାର୍ଡ ବଣ୍ଟନ ହେଇନଥିଲା, ଅପେକ୍ଷା କରିଥିଲେ ହିତାଧିକାରୀ, କଲେକ୍ଟର ଅଫିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଇଥିଲେ ଯେ ଆମେ କେବେ ରାସନ କାର୍ଡ ପାଇବୁ, ବାସ୍ତବରେ ମିଳିବ ନା ମିଳିବନି, ଏଭଳି ଏକ ଅନିଶ୍ଚିତତା ଭିତରେ ଥିଲେ। ଆଉ ପାଖାପାଖି 9 ଲକ୍ଷ ପ୍ଲସ ଆବେଦନ କରିଥିଲେ, ତା ଭିତରୁ ସର୍ଟଲିଷ୍ଟେଡ କରାଯାଇକି 5,90,000 ହିତାଧିକାରୀଙ୍କୁ ନୂଆ ସରକାର ରାସନ କାର୍ଡ ଯୋଗାଇ ଦେବେ। ଏବଂ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କାରଣ ଯେହେତୁ ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ ପାଳନ ହେଇନି ଏବଂ ଏହାକୁ ଜାତୀୟ ସ୍ତରୀୟ ଯେଉଁ ରହିଛି ଏପ୍ରିଲ 24ରେ ଏହାକୁ ପୁରୀରେ ପାଳନ କରାଯାଉଛି, ସବୁ ମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ବିଧାୟକ ଉପସ୍ଥିତ ରହିବେ, ଗୋଟିଏ ମେଗା ଇଭେଣ୍ଟ ସେଠି ମଧ୍ୟ କରାଯାଉଛି। ସେଇ ଦିନରେ ସେଇ ଅବସରରେ ହିଁ ଏହି ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଆଉ ଯୋଉମାନେ ଅବଶିଷ୍ଟ ରହିଯିବେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ପ୍ରଶାସନ ତରଫରୁ ହିତାଧିକାରୀଙ୍କୁ ଡାକିବେ, ଅର୍ଥାତ୍ କିମ୍ବା ତାଙ୍କ ଘରେ ନେଇକି ରାସନ କାର୍ଡ ମଧ୍ୟ ଯୋଗାଇ ଦିଆଯିବ।
ନିହାତି ଜ୍ୟୋତି, ଏବଂ ଯୋଉ ବାକି ପର୍ଯ୍ୟାୟରେ ବଣ୍ଟନ କରାଯିବ ରାସନ କାର୍ଡ ଗୁଡ଼ିକ, ତାକୁ ନେଇକି କିଛି ସ୍ପଷ୍ଟୀକରଣ ଦଉଛନ୍ତି କି? କାରଣ ନୂଆ ରାସନ କାର୍ଡକୁ ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନେ ଅପେକ୍ଷା କରି ରହୁଛନ୍ତି।
ଦେଖନ୍ତୁ, ଆପ୍ଲାଏ କରିଥିଲେ 9 ଲକ୍ଷ ପ୍ଲସ, କାରଣ ନୂଆ ସରକାର ଆସିବା ପରେ ମଧ୍ୟ ୱେବସାଇଟରେ ଖୋଲିଥିଲା, ଯୋଉମାନେ ଆବେଦନ କରିବା ପାଇଁ କୁହାଯାଇଥିଲା ସେମାନେ ଆବେଦନ କରିଛନ୍ତି 9 ଲକ୍ଷ। 9 ଲକ୍ଷରୁ ବର୍ତ୍ତମାନ ଆପଣ ଦେଖନ୍ତୁ 6 ଲକ୍ଷ ପାଖାପାଖି 5,90,000କୁ ଦଉଛନ୍ତି। ଆଉ ଅବଶିଷ୍ଟ ଯୋଉ ରହିଲେ 3 ଲକ୍ଷ କିମ୍ବା 4 ଲକ୍ଷ, ସେମାନଙ୍କୁ କେବେ ମିଳିବ? ଯୋଉ କଥା ଏଇ କଥା କୃଷ୍ଣ ପାତ୍ର କହୁଛନ୍ତି।
ଯେ ଆମେ ସର୍ଭେ କରୁଛୁ, ଯାଞ୍ଚ କରୁଛୁ, ବାସ୍ତବରେ ଏଇ ଯୋଉ 3-4 ଲକ୍ଷ ରହିଲେ ଏମାନେ ପାଇବା ପାଇଁ ଯୋଗ୍ୟ କି? ଏମାନେ ଯୋଉ ଗାଇଡଲାଇନ।
ଠିକ ଅଛି ଜ୍ୟୋତି, ମୁଁ ଆସୁଛି। ଜ୍ୟୋତି, ଆସୁଛି, ଆଲୋଚନା କରୁଛି ଏବଂ କେତେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, କେତେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାକୁ ନେଇକି ମଧ୍ୟ ପୂର୍ବରୁ ସର୍ଭେ କରାଯାଇଥିଲା। ଅଧିକ ଆଲୋଚନା ମୁଁ କରିବି ଆପଣଙ୍କ ସହିତ ଜ୍ୟୋତି, କିନ୍ତୁ ପ୍ରତିକ୍ରିୟା ଆସୁଛି ମନ୍ତ୍ରୀଙ୍କର, ଟିକେ ଶୁଣିବା।
ପଞ୍ଚାୟତରାଜ ଦିବସ ପୁରୀରେ ତ ପୁରୀରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯିବେ, ପୁରୀରେ କାର୍ଡ ବଣ୍ଟନ ଆରମ୍ଭ ହେବ।
ପଞ୍ଚାୟତ ଦିବସ କାର୍ଯ୍ୟକ୍ରମରେ ହିଁ ମୁଖ୍ୟମନ୍ତ୍ରୀ।
ବାସ୍ ବାସ୍, ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ। ଦେଖନ୍ତୁ, 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼ିଏ କାର୍ଡ ବାଣ୍ଟି ହେବନି, ସେତେ ଗୁଡ଼ିଏ ସେଦିନ ଷ୍ଟାର୍ଟ ହେବ। ସେ ନୂଆ କାର୍ଡ ସେଦିନ ଷ୍ଟାର୍ଟ ହେବ ନୂଆ କାର୍ଡ ବାଣ୍ଟିବା।
ଓକେ ଜ୍ୟୋତି, କହୁଥିଲେ ମନ୍ତ୍ରୀ କି 24ରେ ନୂଆ କାର୍ଡ ବଣ୍ଟନ କରାଯିବ, ଯେଉଁମାନେ ରାସନ କାର୍ଡ ହିତାଧିକାରୀ ରହିଛନ୍ତି ତାଙ୍କୁ କାର୍ଡ ବଣ୍ଟନ କରାଯିବ ଏବଂ ଏ ପୁରା ପ୍ରକ୍ରିୟା ଯାହା ପୂର୍ବରୁ ମଧ୍ୟ ଥିଲା, ଅନେକ ବାଦ ବି ପଡ଼ିଥିଲେ ହିତାଧିକାରୀ କି ଯେଉଁମାନେ ଏଲିଜିବଲ୍ ନଥିଲେ ବା ଯୋଗ୍ୟ ହିତାଧିକାରୀ ନଥିଲେ, କିଛି ତ ସରକାରୀ ଚାକିରିଆ ବି ଥିଲେ, ସେଥିରୁ ବାଦ ପଡ଼ିଥିଲେ। 24ରେ ବଣ୍ଟନ କରାଯିବ ନୂଆ ରାସନ କାର୍ଡ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି କି ଏଥିପାଇଁ ପୁରୀରେ ଭବ୍ୟ ଆୟୋଜନ କରାଯାଇଛି। ଯେଉଁ ନୂଆ ରାସନ କାର୍ଡ ଗୁଡ଼ିକ ତିଆରି କରାଯାଇଛି ସେ କାର୍ଡ ଗୁଡ଼ିକ ବଣ୍ଟନ କରାଯିବାର ପ୍ରକ୍ରିୟା ଆରମ୍ଭ ହେବ 24ରେ ଏବଂ ପୂର୍ବରୁ ଏନେଇ ସର୍ଭେ ମଧ୍ୟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 5,90,000 ହିତାଧିକାରୀଙ୍କୁ ଏ କାର୍ଡ ବଣ୍ଟନ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ସୂଚନା, ଆସନ୍ତା 24ରେ ବଣ୍ଟନ କରାଯିବ ରାସନ କାର୍ଡ। ପୁରୀରେ ପ୍ରଥମ ପର୍ଯ୍ୟାୟର ରାସନ କାର୍ଡ ବଣ୍ଟାଯିବ। ପ୍ରଥମ ପର୍ଯ୍ୟାୟରେ 5,90,000 ହିତାଧିକାରୀଙ୍କୁ କାର୍ଡ ମିଳିବ। 9 ଲକ୍ଷରୁ ଅଧିକ ଆପ୍ଲାଏ କରିଥିଲେ ଏଥିପାଇଁ ଏବଂ ଆସନ୍ତା 24 ତାରିଖରେ ଏଥିପାଇଁ କାର୍ଡ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ। ପୁରୀରେ ଏଥିପାଇଁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି।